ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାଉଛୁ ତାଳଦଣ୍ଡା କେନାଲ ଦେଇକି ଆମର ଗୋଟେ ସ୍ଥାନକୁ ଯାଉଛୁ। ସେଠି ଟିକେ ଆଜି ପାର୍ଟି ସାର୍ଟି ଟିକେ ହେବ, ସେଥିପାଇଁ ମୁଁ ଏ ଭିଡ଼ିଓ ବନାଉଛି। ଏଇଟା ଦେଖନ୍ତୁ ତାଳଦଣ୍ଡା କେନାଲ। ମୋ ସହିତ ଅଛନ୍ତି ମୋର ସାଙ୍ଗ ପିଲାଦିନର ପଦ୍ମନାଭ ମହାପାତ୍ର ଓରଫ ହାପି। ବର୍ତ୍ତମାନ ଆମେ ରେଡ଼ି, ଚାଲୁ ମାଡ଼ି। ରେକର୍ଡ଼ିଂ ଏଇ ବନ୍ଧୁକୁଟିରେ ଷ୍ଟାର୍ଟିଂ କର। ବର୍ତ୍ତମାନ ଆମେ ଦେଖନ୍ତୁ, ବର୍ତ୍ତମାନ ତାଳଦଣ୍ଡା କେନାଲ ଦେଇକି ଆମେ ପଥୁରିଆ ଗଡ଼ା ଅଭିମୁଖେ ଯାତ୍ରା କରୁଛେ। ଆଗକୁ ଟିକେ କ୍ୟାମେରା ଦୃଶ୍ୟ ମୋ ଆଡ଼କୁ ନୁହେଁ, ସିଧା। ରେଡ଼ି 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 ରେଡ଼ି, ଚାଲ ମାଡ଼ି। ଆଗରେ ଆମର ଭିକି, ଲିପୁନା ଆଉ ଅନେକ ପିଲା ଅଛନ୍ତି, ତେଣୁକରି ଗୋଟେ ଅଲଗା ପ୍ରକାର ମାହୋଲ। ଏଇଟା ତାଳଦଣ୍ଡା କେନାଲ ବନ୍ଧେ ବନ୍ଧେ ଆମେ ଯାଉଛୁ, କଟକ ପାରାଦୀପ ରୋଡ଼ର ଯେଉଁ ତାଳଦଣ୍ଡା କେନାଲ। ଦେଖନ୍ତୁ ଏ ଦୃଶ୍ୟ, କଳଦ୍ବୀପ ଗଡ଼ାରୁ ପଥୁରିଆ ଗଡ଼ା ଅଭିମୁଖେ ଆମେ ଯାଉଛୁ। ମାର ପଥ ସେଇଠି ଟିକେ ଏବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଜାଗା ମୁଣ୍ଡରେ। ଦେଖନ୍ତୁ ଭିକି, ଲିପୁନା ଆଉ ଆଣ୍ଡ କ'ଣ ଆମର। ରେଡ଼ି ରେଡ଼ି ରେଡ଼ି। ବର୍ତ୍ତମାନ TVS, ସରି, ସୁଜୁକି ଜାୱା ଗାଡ଼ି କିଣା ହେଇଯାଇଛି, ଟୋଟାଲ ମଇଦାନକୁ ଆସିଯାଇଛି। ଦେଖନ୍ତୁ ଟୋଟାଲ ଜାୱା। ପୁଣି ଗୋଟେ ଭିଡ଼ିଓ ଆମେ ଜାୱା ଉପରେ ସ୍ପେଶାଲି ବନେଇବୁ, କିନ୍ତୁ ଏଇଟା ଜଷ୍ଟ ଗୋଟେ ଟ୍ରେଲର।
ଥାଉ, ଆସନ୍ତୁ।
ଭିକି ବାବୁ ବର୍ତ୍ତମାନ ଠିକ୍ ଅଛି। ବର୍ତ୍ତମାନ ଆମେ ଟିକେ ଆଡ଼ା କରିବା।
ସବୁ ବନ୍ଦ କରାଯାଉ।
ରେଡ଼ି। ଠିକ୍ ଅଛି, ରେଡ଼ି ରେଡ଼ି। ଦେଖନ୍ତୁ ବ୍ୟୁଟିଫୁଲ୍ ପଣ୍ଡ। ଏସବୁ ବିଲ ସବୁ କଣ୍ଡିଆକୁ କୁହାଯାଏ, ତାଚାଗୁଣ୍ଡା ଗଛ। ଏଠି ସବୁ ଆମର ବିଲ ବାଡ଼ି ଅଛି, ଏଗୁଡ଼ା ଚାଷ ଜମି ବନ୍ୟାରେ ବୁଡ଼ିଯାଏ ଏଗୁଡ଼ା। ପଥୁରିଆ କୂଳ ଇଏ ପଥୁରିଆ ଗଡ଼ା, ଯେଉଁଠି କନେକ୍ସନ୍ ହେଇଛି ମହାନଦୀର ଦୁଇଟି ପାର୍ଶ୍ୱ ତାଳଦଣ୍ଡା ସହିତ। ଦେଖନ୍ତୁ ଏ ଦୃଶ୍ୟ ସବୁ। ବର୍ତ୍ତମାନ ଚାଇଲ୍ଡହୁଡ଼ ଫ୍ରେଣ୍ଡ କାଶିଆ କମିଂ। କାଶୀ ବର୍ତ୍ତମାନ କୁଆଡ଼େ ଯିବ କୁହ? ତା ସହିତ ତାଙ୍କର ଚିର୍ଲର ଦୁଇ ବେଟା ଅଛନ୍ତି ସାଙ୍ଗରେ। ବର୍ତ୍ତମାନ କାଶିଆ ଗସ୍ତ କରି। କାଶୀ, କୁଆଡ଼େ ଯାଉଛୁ? ଠିକ୍ ଅଛି, ରେଡ଼ି ରେଡ଼ି ରେଡ଼ି, ଚାଲ ମାଡ଼ି, ଚାଲ ମାଡ଼ି ଚାଲ। ଜାପୁ ଷ୍ଟାର୍ଟ ମାର। ବର୍ତ୍ତମାନ TVS Jawa market ଘାଣ୍ଟିଲା। ଭିକି ବାବୁ TVS Jawa ନେଇ ବର୍ତ୍ତମାନ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଚାଲ। ବର୍ତ୍ତମାନ ଜାପୁ ବାବୁ ମୋ ଗାଡ଼ି ଚଲାଉଛନ୍ତି, ସେ ବର୍ତ୍ତମାନ ଟାଣୁଛନ୍ତି ଗାଡ଼ି। ଏ ରାସ୍ତା ଯେଉଁଭଳି ହେଇଛି, ସେ ନେବା ଟିକେ କଷ୍ଟ ହେଉଛି। ତେଣୁକରି ଆମେ ବହୁତ ଦିନ ପରେ ଆଜି ସାଇକେଲ ପେଲୁଥିଲୁ ପିଲାଦିନେ, ବର୍ତ୍ତମାନ ବାଇକ୍ ପେଲିକି ଯାଉଛୁ। ବର୍ତ୍ତମାନ ଆମେ ବାହାରିଲୁ ଆମର ଆରପାରି ଯେଉଁ କହନ୍ତି, ଆମ ଘର ପାଖ ଏଗୁଡ଼ା ସବୁ ଜଙ୍ଗଲ, ମହାନଦୀ କୂଳରେ ସବୁ ହେଇଛି। ତେଣୁ ଗୋଟେ ଗୀତ ହବ କି ନାହିଁ ଜାପୁ ବାବୁ? ଗୀତ ବୋଲିଆ। वक्त कटे ना कटते तेरे बिना मेरे साजन।
ବହୁତ ପ୍ରୋବ୍ଲେମ ନାହିଁ।
ଦେଖନ୍ତୁ, ଇଏ ଆମର ସବୁ ବଗିଚା ବାରି ଆମର ସବୁ। ଆମେ ଆସୁ ବେଳେବେଳେ, ଭୋଜି ଫୋଜି ହୁଏ ଏଠି, ଖରା ଦିନ କଟେ। ଆମ୍ବ ଗଛ ମୂଳ, ବାଉଁଶ ମୂଳ। ଚାଲ ନଈ କୂଳ, ନଈ କୂଳକୁ ଚାଲ।
ରୋଡ ଅଛି ତ?
ହଁ, ରେଡ଼ି, ମାଡ଼ି ଚାଲ ତମେ, ଆଉ ନକରି ହେଳା। ଏଇଠି ଟିକେ ରାସ୍ତା ଖରାପ। ଆଉ ଆମେ ବର୍ତ୍ତମାନ ନଈ କୂଳରେ ପହଞ୍ଚିଗଲୁ। ପଥୁରିଆ ନଦୀ କୂଳ, ମହାନଦୀ କୂଳରେ ପହଞ୍ଚିବା ଅଭିମୁଖେ। ଦେଖନ୍ତୁ, ବନ୍ୟା ବହୁତ ବାଧା ସୃଷ୍ଟି କରିଛି, ଘାଇ କରିଦେଇଛି। ଏଠି ଗୋଟେ ପଠା ଥିଲା, ତାକୁ ବି ଆଉ ରଖିନି। ମୁଁ ଆଜି ବହୁ ବର୍ଷ ପରେ ଏଠିକି ଆସୁଛି। ବନ୍ଧୁଗଣ, ଦେଖନ୍ତୁ ସବୁ ଦୃଶ୍ୟ ଏସବୁ। ଇଏ ହେଉଛି ତାଳଦଣ୍ଡା ଆଉ ଅଗପାଳ ଆଉ ବାଲିକଣି। ଏଠି ଗୋଟେ ଗାଁ ରହିଲା ନଈ ସେପଟରେ। ଏସବୁ ମିଳନ ସ୍ଥଳୀ, ଅପୂର୍ବ ଜାଗା ଏଠି, ମାନେ ଜବରଦସ୍ତ ଭୋଜି ଫୋଜି, ଗୋଟେ ପିକନିକ୍ ସ୍ପଟ୍ ଆମ ଅଞ୍ଚଳର। ବଢ଼ିଆ ହେଇଛି ଏଠି, ପାଗ ଫାଗ ଟିକେ ଭଲ ଅଛି ଏଠି। କାଶୀ ସନ୍, ଚାଇଲ୍ଡହୁଡ଼ ଫ୍ରେଣ୍ଡ କାଶୀ ଏଠି ଷ୍ଟାଣ୍ଡିଂ, ତାଙ୍କର ଦୁଇଟି ସନ୍ ଏଠି ବି ଷ୍ଟାଣ୍ଡିଂ। ଟୋଟାଲ ଜାୱା, TVS Jawa ସହିତ ଆମର ଲିପୁନା ବାବୁ ଅଛନ୍ତି, ରାଙ୍ଗା ବି ଅଛନ୍ତି।
ନଈଟା ଇଆଡ଼କୁ ମାଡ଼ି ଆସିଲାଣି।
ଆଉ କ'ଣ ନଈ ଅବସ୍ଥା ଅଛି, ବାଲି ଫାଲି ଖୋଳିକି ଏଠି ଧ୍ୱଂସ କରିଦେଲେ ସବୁ। ଆଉ ଏଠି କିଛି ନଥିଲା, ଏଠି ଆମେ ବୁଲୁଥିଲୁ, ଏଠି ଘାଇ ହେଇକି ଏଠି ଗଣ୍ଡ ସୃଷ୍ଟି ହେଇଯାଇଛି। ଏଠି ଏଗୁଡ଼ା ପାଦେ ପାଣି ରୁହେ, ୟାକୁ ତାଳେ ଖୋଳି ନେଇଯାଇଛି ଟୋଟାଲି।
ସେ ଗଛ ପାଖକୁ ଚାଲ ବସିବା।
ପୁରା ବଦଳି ଯାଇଛି, ଚେଞ୍ଜେସ୍ ହେଇଯାଇଛି, ବହୁତ କିଛି ବଦଳି ଯାଇଛି। ଟୋଟାଲ ରେଡି। वक्त कटे ना कटते हैं तेरे बिना मेरे साजन, गाना साना कुछ हो जाए। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମର ପଥୁରିଆ ନଦୀ ପଠାରେ ଅଛୁ, ଯୋଉଠି ଆମେ ପିଲାଦିନ କଟିଛି। ଏଇଠି ଆମେ ଗାଧେଇଛୁ, ଏଇଠି ପହଁରିଛୁ, ଏଇଠି ମସ୍ତି କରିଛୁ, କ୍ରିକେଟ ଖେଳିଛୁ, ଧୂଆଁଧାର ସବୁ କାର୍ଯ୍ୟ ହୋଇଛି। ଇଏ ହେଉଛି ତାଳଦଣ୍ଡା ଗ୍ରାମର, ସେ ଦୂରଟା ହେଉଛି ତାଳଦଣ୍ଡା, ଜିଲ୍ଲାନାସୀ ପଞ୍ଚାୟତ ଆଉ ମଲାସାହି ପଞ୍ଚାୟତ କନେକ୍ସନ କରିଛି। ଏଇଟା ହେଉଛି ବାଲିକଣି ପଞ୍ଚାୟତ। ଦେଖନ୍ତୁ, ଏଗୁଡ଼ା ସବୁ ଯେତେ ପ୍ରପର୍ଟି ସବୁ ଅଛି, ଏଗୁଡ଼ା ସବୁ ଯିଏ କ୍ୟାମେରାରୁ ଉଠାଉଛନ୍ତି ତାଙ୍କ ମହାପାତ୍ର ସାହିଙ୍କର ସବୁ ପ୍ରପର୍ଟି ଏଠି ସବୁ ଅଛି। ଇଏ ଇଆଡ଼କୁ ଟିକେ ଆସନ୍ତୁ। ଇଏ ଏକ ପ୍ରକାର ଅଲଗା ପ୍ରକାର ଜାଗା। ଇଏ ହେଉଛି ବାଲିଘାଟ, ଏଇଠୁ ପଥୁରିଆରୁ କଳଦ୍ବୀପ ପର୍ଯ୍ୟନ୍ତ। ଇଏ ହେଉଛି କୁଜଙ୍ଗ ବ୍ଲକର ସବୁଠୁ ବଡ଼ ବାଲିଘାଟ, ପାରାଦୀପ ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ବାଲିଘାଟ। ଯେଉଁ ବାଲି ଏଇଠୁ ଉଠାଯାଏ, କୋଟି କୋଟି ଟଙ୍କାର ବାଲି ଏଇଠୁ ଉଠାଯାଏ। ଆଉ ଏଇ ବାଲିରେ ହିଁ ତିଆରି ହୋଇଛି ବିଭିନ୍ନ ପ୍ରକଳ୍ପ ସବୁ ପାରାଦୀପ ଶିଳ୍ପାଞ୍ଚଳରେ। ଏଇଠୁ ବାଲି ଯାଇ ପଡ଼ିକି ସେଠି ତିଆରି ହେଇଛି, ବଡ଼ ବଡ଼ ପ୍ରକଳ୍ପ ପୋତା ଯାଇଛି। ତେଣୁ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ ଏ ଦୃଶ୍ୟ ସବୁ, ଏ ନଈ କୂଳରେ ଏ ଦୃଶ୍ୟ। ବର୍ତ୍ତମାନ ଆମେ ଆଡ଼କୁ ଆସୁ, ଇଆଡ଼କୁ ଟିକେ କ୍ୟାମେରା ବୁଲାନ୍ତୁ ଏସବୁ। ତେଣୁ ଅଲଗା ପ୍ରକାର ମାହୋଲ ଅଛି, ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶକୁ ବି ଏନ୍ଜୟ କରିବାର ଅଛି। ଏସବୁ ନଈ ଦେଖନ୍ତୁ, ଏସବୁ ଚାରିଆଡ଼େ। ତେଣୁକରି ମୁଁ ଆ ଉପରେ ସେକେଣ୍ଡ ଟାଇମ୍ ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଇଁ ବନେଇବି, ଦେଖିବେ, ମୁଁ ଦେଖେଇବି। ମୁଁ ଦେଖେଇଛି ତ, ଚାଲିଛି ତ ସେମିତି ଆଉ। ତେଣୁକରି ବହୁତ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ ଏବଂ ଜାଣିବାକୁ ଚେଷ୍ଟା କରନ୍ତୁ କେଉଁ ଭଳି ପରିବେଶ ଅଛି। ଜୟ ଜଗନ୍ନାଥ, ପଞ୍ଚ ଜୟ ଜଗନ୍ନାଥ।